ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛି ତିନିତର ଫେରିଘାଟ। ଏକା ସାଥିରେ 100ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ନଦୀ ପାର କରୁଛନ୍ତି ଅଣକୌଶଳୀ ନାବିକ କର୍ମଚାରୀ। ତିନିତର ଫେରିଘାଟରେ ଲୋକଙ୍କୁ ଲୁଟୁଛନ୍ତି ନିଲାମଧାରୀ। ଗୋଟିଏ ଲୋକଙ୍କୁ 5 ଟଙ୍କା ଥିବା ବେଳେ ଏବେ ପ୍ରତି ଯାତ୍ରୀଙ୍କଠାରୁ ବେଆଇନ ଭାବରେ 20 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି ଫେରିଘାଟକୁ ନିଲାମ ନେଇଥିବା କର୍ମଚାରୀ। ଅନ୍ୟପଟେ ଡଙ୍ଗାରେ 30 ଜଣ ଯାତ୍ରୀଙ୍କୁ ନେଇ ଯିବା ପାଇଁ ଅନୁମତି ଥିବା ବେଳେ ନିଜର ବ୍ୟବସାୟ ବୃଦ୍ଧି ପାଇଁ ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇ 100ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନଦୀ ପାର କରୁଛନ୍ତି ଅଣକୌଶଳୀ ନାବିକ କର୍ମଚାରୀ। ତେବେ ଅନ୍ୟପଟେ ଟିକେ ନଜର ପକାନ୍ତୁ ଏହି ବ୍ୟାନର ଉପରେ। ଏଥିରେ କେଉଁଥିପାଇଁ କେତେ ଟଙ୍କା ଦେବାକୁ ପଡ଼ିବ ତାହା ସମ୍ପୂର୍ଣ୍ଣ ଉଲ୍ଲେଖ କରାଯାଇଛି। କିନ୍ତୁ ଆବଶ୍ୟକୀୟ ଠାରୁ ଅଧିକ ଟଙ୍କା କାହା ନିର୍ଦ୍ଦେଶ ନେଉଛନ୍ତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ। ତେବେ ଏ ସମ୍ପର୍କରେ ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ବିଡିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉକ୍ତ ଡଙ୍ଗାରେ ଯାତ୍ରୀଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ କାହା ନିର୍ଦ୍ଦେଶରେ ଏମାନେ ଏଭଳି ବେଆଇନ କାର୍ଯ୍ୟ କରୁଛନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ 30 ଯାତ୍ରୀଙ୍କ ବଦଳରେ 100ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନଦୀ ପାର କରୁଥିବା ଏହି ଡଙ୍ଗାରେ ଯଦି କେନ୍ଦ୍ରାପଡ଼ା ଭଳି ଡଙ୍ଗାବୁଡ଼ି ଘଟଣା ଘଟେ, ତାହେଲେ ଏଥିପାଇଁ ଦାୟୀ ରହିବ କି ବ୍ଲକ ପ୍ରଶାସନ? ତେବେ ଏଥିପ୍ରତି ତୁରନ୍ତ ବିଡିଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ମୋ ନାଁ ବିଶ୍ୱନାଥ ସୂତାର। ମୁଁ ତେନ୍ତୁଳିଡିହି ଗ୍ରାମ ପଞ୍ଚାୟତର ବାସିନ୍ଦା। କିଛି ଦିନ ଆଗରୁ, କିଛି ଦିନ କହିବାକୁ ଗଲେ କିଛି ମାସ ଆଗରୁ, ଏଭଳି ବାବା ଆଖଣ୍ଡଳମଣି ପାଖକୁ ଯେଉଁ ଭକ୍ତ ଯାଆନ୍ତି, ପ୍ରାୟ ରେଟ୍ ବେଶୀ ନିଅନ୍ତି ଡଙ୍ଗାରେ ପାର ହେଲା ପରେ। ତ ଏଇଟା ଶୁଣିବା ପରେ ଆମେ ବିଡ଼ିଓ ମହୋଦୟ ପାଖକୁ ଆସିଥିଲୁ, ଅଭିଯୋଗ କରିଥିଲୁ ଏବଂ ଲିଖିତ ଅଭିଯୋଗ ବି କରିଥିଲୁ। କରିଲା ପରେ ବିଡ଼ିଓ ମହୋଦୟଙ୍କ ସାଙ୍ଗରେ ଆଲୋଚନା କରିଲା ପରେ ମୁଣ୍ଡ ପିଛା 5 ଟଙ୍କା, ତାମାନେ ଯିବା ଆସିବା 10 ଟଙ୍କା, ସାଇକେଲ ବାବଦରେ 10 ଟଙ୍କା ଏବଂ ମୋଟର ସାଇକେଲ ଯିବା ଆସିବା 25 ଟଙ୍କା। ଇଏ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ବି ଆପଣଙ୍କର ରେଟ୍ ଚାର୍ଟ ବି ମୋ ପାଖରେ ରହିଛି। ମୁଁ ଆପଣଙ୍କୁ ଦେଖାଉଛି, ମୋ ପାଖରେ ରେଟ୍ ଚାର୍ଟ ବି ରହିଛି, ଯେଉଁଟାକି 25 ଟଙ୍କା, 10 ଟଙ୍କା ରେଟ୍ ରହିଛି। ଆଜି 17 ତାରିଖ ଦିନ ପ୍ରଚୁର ଭିଡ଼, କାହିଁକିନା ହଜାର ହଜାର ଭକ୍ତ ବାବା ଆଖଣ୍ଡଳମଣିଙ୍କ କତିକି ପାଣି ଢାଳି ଯାଉଛନ୍ତି। ସେଇ ସୁଯୋଗ ନେଇକି ଆଜି ଯିବା ଆସିବା ଲୋକ ପିଛା 40, ସାଇକେଲ 50 ଏବଂ ବାଇକବାଲାକୁ ଯେ ମୋଟର ସାଇକେଲ ଯାଉଛନ୍ତି ସେମାନଙ୍କୁ 100 ଟଙ୍କା ନେଉଛନ୍ତି। ଏବଂ ଗୋଟିଏ ଡଙ୍ଗାରେ 25ରୁ 30 ଜଣ ଯିବା କଥା, ସେ ଜାଗାରେ ଆଜି 90, 100, 100ରୁ ଉପରେ ବି ନେଉଛନ୍ତି। ତେଣୁ କରିକି ସେଠି ପୁଲିସ ପ୍ରଶାସନ ଉପସ୍ଥିତ ଥିଲା ପରେ ବି କାହିଁକି ପୋଲିସ ପ୍ରଶାସନ ଇଏ ପଦକ୍ଷେପ ନେଲେନି ଯେ ଡଙ୍ଗାରେ ଯଦି ଦୁର୍ଘଟଣା ହୁଏ କି କିଛି ହୁଏ, ତା ପାଇଁ କିଏ ଦାୟୀ ରହିବେ? ବିଡ଼ିଓ ମହୋଦୟ ଦାୟୀ ରହିବେ ନା କଲେକ୍ଟର ମହୋଦୟ ଦାୟୀ ରହିବେ? କାହିଁକି କଲେକ୍ଟର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେନି ଯେ ଶହେ ଶହେ ଲୋକଙ୍କୁ ନେଇ ପାର କରୁଛନ୍ତି ଡଙ୍ଗା, ଯଦି ଡଙ୍ଗା ବୁଡ଼ିଯାଏ, ଲୋକ ମରିଲେ ତା ପାଇଁ କିଏ ଦାୟୀ ହେବ? ଏ ଯେଉଁ 40 ଟଙ୍କା ନେଉଛନ୍ତି, ଯେଉଁଟାକି ରେଟ୍ ଚାର୍ଟ କରାହେଇଥିଲା 10 ଟଙ୍କା, 10 ଟଙ୍କା ଜାଗାରେ 40 ଟଙ୍କା, ବାଇକ୍ ଥିଲା 25 ଟଙ୍କା, ମୋଟର ସାଇକେଲ 25 ଟଙ୍କା ଜାଗାରେ 100 ଟଙ୍କା ନେଉଛନ୍ତି। ଏଥିପ୍ରତି କାହିଁକି ଧ୍ୟାନ ଦେଲେନି ବିଡ଼ିଓ ମହୋଦୟ? ଏଠି ନିହାତି ଗୋଟେ ବ୍ୟବସ୍ଥା କରିବା ଦରକାର ଥିଲା କିମ୍ବା କଲେକ୍ଟର ତରଫରୁ ଗୋଟେ ଲୋକ ନିୟୋଜିତ କରିବା ଦରକାର ଥିଲା, କିନ୍ତୁ ଆଜି ସେ ଜାଗାରେ ହେଇପାରିଲା ନାହିଁ। ତେଣୁକରିକି ଆମେ ପୋଲିସ ପ୍ରଶାସନ ଏବଂ ବିଡ଼ିଓ ମହୋଦୟ ଏବଂ କଲେକ୍ଟର ପାଖରେ ଦାବି ରଖୁଛୁ, ଏଇଟା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଲୋକଙ୍କୁ ସୁବିଧା ସୁଯୋଗରେ ଘାଟ ପାରି ହେବାକୁ ଦିଆଯାଉ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।